ଦର୍ଶକ ବନ୍ଧୁ, ଆଜି ହେଉଛି 21/7/2023, ଶୁକ୍ରବାର। ଆଜି ସନ୍ଧ୍ୟାବେଳର କିଛି ପାଣିପାଗ ଖବର ଆସିଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଗତ 24 ଘଣ୍ଟାରେ ନୟାଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ଼। ସୂଚନା ଅନୁସାରେ ରାଜ୍ୟରେ ଜାରି ରହିଛି ବର୍ଷା। ସକ୍ରିୟ ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଦୁଇଟି ସ୍ଥାନରେ ଅତି ପ୍ରବଳ ଓ 10ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ତଥ୍ୟ ଜାରି ହୋଇଛି। ଗତ 24 ଘଣ୍ଟାରେ ନୟାଗଡ଼ରେ ସର୍ବାଧିକ 139 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଖୋର୍ଦ୍ଧା ବଲଗଡ଼ରେ 128 ମିଲିମିଟର ଏବଂ ବାଙ୍ଗିରି 93 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବରଗଡ଼ ଜିଲ୍ଲାରେ ପଦମପୁରରେ 76 ଓ ରାୟଗଡ଼ା ଜିଲ୍ଲାରେ ପଦମପୁରରେ 76 ମିଲିମିଟର ବର୍ଷା ହୋଇଛି। ଚଳିତ ମୌସୁମୀ ଋତୁରେ 1 ଜୁନରୁ ଆଜି 21 ଜୁଲାଇ ମଧ୍ୟରେ 372.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 434.1 ମିଲିମିଟର ତୁଳନାରେ 14% କମ୍ ରହିଛି। 142.4 ମିଲିମିଟର ସହ ମାଲକାନଗିରିରେ ସର୍ବାଧିକ 41% ଅଧିକ ଏବଂ ମୟୂରଭଞ୍ଜ ଜିଲ୍ଲାରେ 260.6 ମିଲିମିଟର ସହ ସର୍ବନିମ୍ନ 45% କମ୍ ବର୍ଷା ରେକର୍ଡ଼ ହୋଇଛି। ସେହିପରି ମୌସୁମୀ ସ୍ୱାଭାବିକ ସହ ଗତ 24 ଘଣ୍ଟା ରାଜ୍ୟରେ ହାରାହାରି 16.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ଯାହା ସ୍ୱାଭାବିକ ବର୍ଷା 16.6 ମିଲିମିଟର ତୁଳନାରେ 1% କମ୍ ରହିଛି। ତ ଦର୍ଶକ ବନ୍ଧୁ, ମୁଁ କହିଦେଲି ସମ୍ପୂର୍ଣ୍ଣ ପାଣିପାଗର ସୂଚନା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର। Bureau report, BM creation.